ଋଣ ଠକେଇ ମାମଲାର ମୁଖ୍ୟ ଠକ ଗିରଫ। ଦୀର୍ଘ 5 ମାସ ହେବ ପୋଲିସକୁ ଚକମା ଦେଖାଇ ବାରମ୍ବାର ଖସିଯାଉଥିବା ଠକକୁ ଗିରଫ କରିବାରେ ସଫଳ ହୋଇଛି କିଶୋରନଗର ପୋଲିସ। ବିଭିନ୍ନ ଫାଇନାନ୍ସ ସଂସ୍ଥା ସହ ସୋମପୁରଠାରେ ଥିବା ଏକ ଜାତୀୟକରଣ ବ୍ୟାଙ୍କରୁ ବିଭିନ୍ନ ଘରକରଣା ସାମଗ୍ରୀ ଓ କୃଷି ଋଣ କରାଇଦେବାକୁ ବିଶ୍ୱାସ ଜନ୍ମାଇ ଏକାଧିକ ଲୋକଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ, ଅନ୍ୟାନ୍ୟ ପରିଚୟପତ୍ର ନେଇ ଋଣ ଉଠାଇ ହଡପ କରିଥିବା ଜନୈକ ଠକ ନାଁରେ କିଶୋରନଗର ଥାନାରେ ଗତ ଫେବୃଆରୀ ମାସରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗିରଫ ହେବା ଭୟରେ ଅଭିଯୁକ୍ତ ଗୋଟୁଆଁ ଗ୍ରାମର ରାଜୁ ଓରଫ ରାଜୀବ ଲୋଚନ ପଣ୍ଡା ସେବେଠାରୁ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲା। ବିଭିନ୍ନ ସୂତ୍ରରୁ ତଦନ୍ତ ଜାରି ରଖିବା ସହିତ ଫୋନ୍ ଟ୍ରାକିଂ କରି କିଶୋରନଗର ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ରଶ୍ମିରଞ୍ଜନ ଦାସ ଅଭିଯୁକ୍ତ ଠକକୁ ଯାଜପୁର ଜିଲ୍ଲାରୁ ଗିରଫ କରିଛନ୍ତି ଏବଂ ଅନ୍ୟ ଏକ ଅଭିଯୁକ୍ତ ଜଗନ୍ନାଥ ସାହୁ, ପିତା ନାରାୟଣ ସାହୁ, ଗ୍ରାମ ବାଲିଆ, ଥାନା ବିରିଡ଼ି, ଜିଲ୍ଲା ଜଗତସିଂହପୁରଙ୍କ ସମ୍ପୃକ୍ତି ମଧ୍ୟ ରହିଛି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ମାମଲା ରୁଜୁ କରି କେସ୍ ନମ୍ବର 35/2023, ଦଫା 420, 120 ବି, 506, 507, 34 IPC ଧାରାରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।